ବିଜେପି ପକ୍ଷରୁ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବାଙ୍କି ଡମ୍ପଡ଼ା ଏବଂ ବାଙ୍କି ଆଦି ଦୁଇଟି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ କର୍ମୀ ଏବଂ ନେତା ସାମିଲ। ଏନେଇ ବିଗତ ଦିନରେ ପ୍ରକୃତ ହିତାଧିକାରୀଙ୍କୁ ନୂତନ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ବାଙ୍କି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ଏକ ଦାବିପତ୍ର। ହେଲେ ସେଥିରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ବିଜେପିର ବିକ୍ଷୋଭ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଦୁଇଟି ଯାକ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନେ ନିଅ। ଆରେ ସୁଭାଷ ବିଜେପି ତାର ଜବାବ ଦଉଛି, ଜବାବ ଦେବ। ବୋଲ ଭାରତ ମାତା କି, ବୋଲ ଭାରତ।
ଏଇ ବାଙ୍କି ମାଟିର ଚର୍ଚ୍ଚିକା ମାର ସୁପୁତ୍ର ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶ ପାଛନ୍ତି ଏବଂ ରାମବାବୁ ରାମ ମହାନ୍ତି, ଯିଏକି ଆଠଗଡ଼ରେ ଏମଏଲଏ ଇଲେକ୍ସନରେ ମଧ୍ୟ ଛିଡ଼ା ହେଇଥିଲେ, ବାଙ୍କିର ଦାୟଦ ଏବଂ ଯୁବ ପ୍ରତିଭା। ମୋତେ ଆସିକି 84 ନା 85 ବର୍ଷ ଚାଲିଛି, ମୁଁ ଚାକିରି। ଅନୁରୋଧ, ବିନୀତ ଅନୁରୋଧ। ଜୟ ଭାରତ ମାତା କି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।